Hello everyone, welcome back to my channel. I hope ଆପଣ ବେଷ୍ଟ। ତ ଫାଇନାଲି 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 ମୁଁ ନେଇକି ଆସିଛି ଆପଣଙ୍କ ପାଇଁ ବହୁତ ହି ज़्यादा ଇଣ୍ଟରେଷ୍ଟିଂ ଆଣ୍ଡ ଏଣ୍ଟରଟେନମେଣ୍ଟ ସବୁ ଭିଡ଼ିଓ ସବୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ପ୍ଲିଜ୍ ଅନ୍ କ୍ଲିକ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିକି ବହୁତ ମାତ୍ରାରେ ସେୟାର କରନ୍ତୁ। କାହିଁକିନା ଫାଇନାଲି ଆଜି ବହୁତ ଦିନ ପରେ ଫାଇନାଲି ଅରିନ୍ଦମ ଭାଇଙ୍କର ଭିଡ଼ିଓ ନେଇକି ଆସୁଛି। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯାହା ବି ମୋର ଡିମାଣ୍ଡ ଅଛି, ପ୍ଲିଜ୍ କମ୍ପ୍ଲିଟ୍ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ ଅନ୍ରେ କ୍ଲିକ୍ କରିକି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର ଏବଂ ଲାଇକ୍ସ ଏବଂ କମେଣ୍ଟରେ ଭରପୁର କରିଦିଅନ୍ତୁ। କାହିଁକିନା ସମସ୍ତେ ଜାଣିବା ଦରକାର ଯେ ଭାଇଙ୍କର ଏବେ ମୋଟିଭ୍ କ'ଣ ଅଛି, ତାଙ୍କ ମାଇଣ୍ଡରେ ସବୁ କ'ଣ କ'ଣ ଚାଲିଛି, ସେସବୁ ବର୍ତ୍ତମାନ ବିଷୟରେ କଥାବାର୍ତ୍ତା ହେବା। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବା ପାଇଁ ଚାହୁଁଛି ଯେ ଇଲେକ୍ସନ୍ ପରେ ପରେ ଭାଇଙ୍କ ଏବେ ମୋଟିଭ୍ ବହୁତ ମାତ୍ରାରେ ଚେଞ୍ଜ ହେଇଗଲା ଟାଇପ୍ର ଲାଗୁଛି। କାହିଁକିନା ସେ ରାମ ମୁଭି ପରେ ପରେ ଆହୁରି ଅପକମିଂ ମୁଭି ସବୁ ନେଇକି ଆସିବାର ସୂଚନା ମିଳୁଥିଲା, ବଟ୍ ଏବେ ସେ ସୂଚନା ମଧ୍ୟରୁ କୌଣସିଟା ବି ସତ୍ୟ ହେବା ପାଇଁ ଦେଖାଯାଉ ନାହିଁ କି ସେମିତି କିଛି ଅପଡ଼େଟ୍ ବି ଦେଖାଯାଉ ନାହିଁ। ତ ସେଇଥିପାଇଁ ଅନୁସନ୍ଧାନ କରାଯାଉଛି କି ଇଲେକ୍ସନ୍ ପରେ ପରେ ତାଙ୍କୁ ଗୋଟେ ଯେଉଁ ଆସନ ମିଳିଥିଲା ଟାଙ୍ଗି ସାଲେପୁର ଏ ସେଇ ଅଞ୍ଚଳର, ତ ନିହାତି ମାତ୍ରାରେ ସେ ଏବେ ସେଇ ଟାଙ୍ଗି ସାଲେପୁରବାସୀଙ୍କ ମଧ୍ୟରେ ରହିକି ତାଙ୍କର ଦୁଃଖ ସୁଖ ବୁଝୁଛନ୍ତି, ଯାହାଫଳରେ ସେ ଏବେ ସମୟ ବି ଦେଇପାରୁନାହାନ୍ତି। ଏଇ ଟାଇପ୍ର ବି କିଛି ସୂଚନା ଆସୁଛି। ତ ନିହାତି ମାତ୍ରାରେ ଏବେ ଅରିନ୍ଦମ ଭାଇଙ୍କର ଯେଉଁ ଫ୍ୟାନ୍ସ ମାନେ ଅଛନ୍ତି ସାରା ଓଡ଼ିଶାରେ, ତାଙ୍କ ପାଇଁ ଗୋଟେ ବ୍ୟାଡ୍ ନ୍ୟୁଜ୍ ଏଇଟା ଦେଖିବା ପାଇଁ ମିଳୁଛି। ବାବୁସାନ ଭାଇଙ୍କର ଫ୍ୟାନ୍ସ ମାନେ ଖୁସି ଅଛନ୍ତି, କାହିଁକିନା ସେମାନେ ବାବୁସାନ ଭାଇ ତାଙ୍କ ଫ୍ୟାନ୍ସଙ୍କ ପାଇଁ ମୁଭି ନେଇକି ଆସୁଛନ୍ତି। ଅନୁଭବ ଭାଇ ବି ଗତ 5 ବର୍ଷରେ ତାଙ୍କର ବି ଢିଲା ଟାଇପ୍ର ଥିଲା ମୁଭି କରିବାରେ, ବଟ୍ ଏବେ ସେମାନେ ବି ମୁଭି ନେଇକି ଏବେ ମାନେ ଲଙ୍ଗ୍ ଟର୍ମ ସବୁ ମୁଭି ଗୁଡ଼ାକ ତାଙ୍କର ଲିଷ୍ଟ ପୁରା ବେଷ୍ଟ ମାତ୍ରାରେ ଗତି ଚାଲୁଛି। ତ ହେଲେ ଅରିନ୍ଦମ ଭାଇଙ୍କର ଏବେ ଗୋଟେ ହେଲେ ବି ମୁଭିର କିଛି ଅପଡ଼େଟ୍ କି ସୂଚନା କିଛି ବି ମିଳୁନାହିଁ କି ସେମାନେ ମୁଭି କରିବେ ନା ନାହିଁ କରିବେ ଆଗକୁ, ସେଟା ବି କିଛି ଦେଖାଯାଉ ନାହିଁ। ବଟ୍ ସେମାନଙ୍କ ମୋଟିଭରେ ଏଇ ଟାଇପ୍ର କିଛି ଦେଖାଯାଉଛି ଯେ ସେ ଏବେ ଯେଉଁ ମାନେ ଯେଉଁ ଇଲେକ୍ସନରେ ଯେଉଁ ଜାଗାରେ ତାଙ୍କୁ ଟିକେଟ୍ ମିଳିଥିଲା, ସେଇ ଟିକେଟ୍ ମିଳିଥିବା ଲୋକମାନଙ୍କ ସହିତ ମିଶିକି ସେ ଜାଗାର ଡେଭଲପ୍ କରିବାରେ ସେ ଏବେ ଲାଗିଛନ୍ତି, ଯାହାଫଳରେ ଆଉ ସେ ସିନେମା କରିବାରେ କିଛି ହେଲେ ବି ଦେଖାଯାଉ ନାହିଁ। ଭାଇଙ୍କର ଜନ୍ମଦିନରେ ବହୁତ ହି ମାନେ ଆଲୋଚନା ଚାଲିଥିଲା ଯେ ରଜ ବଜାରରେ ବି ତାଙ୍କର ମୁଭି ନେଇକି ଆସିବେ ଏବଂ ଦୁର୍ଗା ପୂଜା ଅବସରରେ ବି। ତ ରଜ ତ ଦେଖୁ ଦେଖୁ ପଳେଇଲା, ହେଲେ ତାଙ୍କର ମୁଭି ଆସିଲା ନାହିଁ କି ଅପଡ଼େଟ୍ ବି କିଛି ଆସିଲା ନାହିଁ। ସେଇଥିପାଇଁ ମୁଁ ଭିଡ଼ିଓ ବି ବନେଇ ପାରିନାହିଁ। ଓକେ, ତ ଏବେ ଦୁର୍ଗା ପୂଜା ଆସିବା ପାଇଁ ଯାଉଛି, ଆଉ ମାତ୍ର 2ରୁ 3 ମାସ ରହିଲା, 2ରୁ 3 ମନ୍ଥସ୍ ଏଗ ରହିଲା। ତ ସେଇ ଭିତରେ ବି କିଛି ବି ଅପଡ଼େଟ୍ର ଅନୁସନ୍ଧାନ କି ଅପଡ଼େଟ୍ ବି ଦେଖାଯାଉନାହିଁ କି କିଛି ସୋର୍ସେସ୍ରୁ ବି କିଛି ଅପଡ଼େଟ୍ ଦେଖାଯାଉନି କି କ୍ରିଟିକ୍ସରୁ ବି କିଛି ଅପଡ଼େଟ୍ ଦେଖାଯାଉନି, କିଛିରୁ ବି ନୁହେଁ। ତ ସେଇଥିପାଇଁ ମୁଁ ଯେହେତୁ ତାଙ୍କର ଗୋଟେ ଡାଇହାର୍ଡ଼ ଫ୍ୟାନ୍ସ, ତ ମୋତେ ବି ଚିନ୍ତା ବଳ ଲାଗୁଛି। କାହିଁକିନା ଆର ବର୍ଷ ଦୁର୍ଗା ପୂଜାରେ ଆସିଥିଲା ରାମ ମୁଭି, ପୁରା ଚହଳ ସୃଷ୍ଟି କରିକି ପୁରା ଗହଳ ସୃଷ୍ଟି କରିଦେଇଥିଲା। ମୁଁ ନିଜେ ଯାଇଥିଲି ପ୍ରମୋଟ୍ସ କରତେ କଟକ ବୃନ୍ଦାବନ ଟକିସ୍କୁ। ତ ଏଇ ବର୍ଷ ଭାଇଙ୍କର ଯଦି ମୁଭି ଆସିବନି, ତାହେଲେ ସବୁ ଫଙ୍କା ଫଙ୍କା ପଡ଼ିଯିବ। ଏଇଟା ଗୋଟେ ବହୁତ ନିରାଶ ବାଲା ବା ସ୍ୟାଡ୍ ନ୍ୟୁଜ୍ ବାଲା କଥା ଟାଇପ୍ର ହେଇଯାଉଛି। ତ ଭାଇଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଯେ ପ୍ଲିଜ୍ ଆପଣମାନେ ପ୍ଲିଜ୍ ମୁଭି କରନ୍ତୁ, ନହେଲେ ଆମ ଭଳିଆ ଫ୍ୟାନ୍ସ ମାନେ ଏମିତି ସବୁବେଳେ ନିରାଶ ହେବାଟା ଠିକ୍ ନାହିଁ। ବର୍ଷରେ ଥରେ ଗୋଟିଏ ହେଲେ ବି ମୁଭି କରନ୍ତୁ। ବର୍ଷେ ତ ହେଇଗଲାଣି ରାମ ମୁଭି ଯାଇକି। ହିଣ୍ଟସ୍ ଦେଇଥିଲେ ଯେ ରାମ ମୁଭି ପାର୍ଟ 2 ଆସିବ ବୋଲି, ହେଲେ ସେଟା ବି ଆସିଲା ନାହିଁ। କି ଅନୁଭବ ଭାଇଙ୍କ ସାଙ୍ଗରେ ଆପଣ ଗୋଟେ ମୁଭି କରିବେ ବୋଲି କହୁଥିଲେ, ଗୋଟେ ମୁଭିରେ ଦୁଇ ଜଣ ଆସିବେ ବୋଲି କହୁଥିଲେ, ସେଟାର ବି କିଛି ଅପଡ଼େଟ୍ ନାହିଁ। ଏମିତି କହିକି ବହୁତ ମୁଭି କରିବା ବୋଲି ଅପଡ଼େଟ୍ ବି ଦେଇଥିଲେ ଆପଣ ନିଜେ, ସେଟା ବି କିଛି ଅନୁସନ୍ଧାନ କରିକି କିଛି ଅପଡ଼େଟ୍ ବି ଆଉ ଦେଉନାହାନ୍ତି। ତ ସେଇଥିପାଇଁ ବହୁତ ଚିନ୍ତା ଲାଗୁଛି ଯେ ଆପଣଙ୍କର ମୁଭି ଆସିବ ନା ନାହିଁ, କାହିଁକିନା ବହୁତ ଦିନରେ ଥରେ ଥରେ ଆସେ ନା। ତ ସେଇଥିପାଇଁ ରାମ ମୁଭି ପରେ ଆପଣଙ୍କର କୌଣସି ମୁଭି ବି ଆସିନାହିଁ, ତ ସେଇଥିପାଇଁ ଭଲ ଲାଗୁନାହିଁ। ତ ମୋର ରିକ୍ୱେଷ୍ଟ ରହିଲା ଏବଂ ମୋର ପ୍ରତ୍ୟେକ ଯେତେ ମାନେ ମୋର ସବସ୍କ୍ରାଇବର ଅଛନ୍ତି, ସବସ୍କ୍ରାଇବର ବା ମୋର ଯେତେ ବି ଦର୍ଶକ ବନ୍ଧୁମାନେ ଅଛନ୍ତି, ସେମାନେ ମୋତେ କମେଣ୍ଟ କରୁଛନ୍ତି ବହୁତ ମାତ୍ରାରେ ଯେ ଭାଇଙ୍କର ମୁଭି ଆସିବ ନା ନାହିଁ, ଅପଡ଼େଟ୍ କି ଅଛି, କେମିତି କି ସବୁ କିଛି ଆପଣଙ୍କ ବିଷୟରେ ବହୁତ କିଛି ପଚାରୁଛନ୍ତି, ମେସେଜ୍ କରୁଛନ୍ତି, କମେଣ୍ଟସ୍ କରୁଛନ୍ତି। ତ ତା ପାଇଁ ମୁଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ବନେଇବି ଭାବିକି ଏଇସବୁ ଅପଡ଼େଟ୍ ବିଷୟରେ ଏ ଭିଡ଼ିଓଟି ବନେଇଛି। ଆଶା କରୁଛି ଆପଣଙ୍କୁ ନିହାତି ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓଟିକୁ ଭରପୁର ମାତ୍ରାରେ ସେୟାର କରନ୍ତୁ, ଯେମିତି ପ୍ରତ୍ୟେକ ଦର୍ଶକ ବନ୍ଧୁମାନେ, ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଛୋଟ ବଡ଼ ଗୁରୁଜନମାନେ ବା ଛୋଟ ବଡ଼ ସମସ୍ତ ଯେତେ ବି ଦର୍ଶକ ବନ୍ଧୁ ଅଛନ୍ତି, ସମସ୍ତେ ଜାଣିବା ଦରକାର ଯେ ଭାଇଙ୍କର ମୋଟିଭ୍ ଏବେ କେଉଁ ଲେବୁଲରେ ଯାଇଛି, କେଉଁ ପଟେ। ତ ନିହାତି ମାତ୍ରାରେ ସେମାନେ ତାଙ୍କର ପ୍ରିୟ ଦର୍ଶକମାନଙ୍କ ପାଇଁ ଗୋଟେ ହେଲେ ବି ମୁଭି ନେଇକି ଆସନ୍ତୁ ପୂଜା ବଜାରରେ କି ଆମର ରଜ ବଜାରରେ। ତ ନିହାତି ମାତ୍ରାରେ ଏଇଟା ମୋର ଅପିଲ୍ ରହିବ। ତ ନିହାତି ଭାବରେ ଆପଣମାନେ ବହୁତ ମାତ୍ରାରେ ସେୟାର କରନ୍ତୁ। Till take care, bye bye.